ଏ ଦେଖନ୍ତୁ, ଆଜି ଆମେ ଫେର ପହଞ୍ଚି ଯାଇଛୁ ଆସି ଗାଁରେ। ମାଛ ଏତିକି ଆସିଛି, ତ ଆଜି ଏତିକି ମାଛ ରୋଷେଇ ହବ, ଆମେ ଖାଇବା। ଅଧେ ଭଜାରେ ଖାଇଦେବା ଆଉ ଅଧେ ଝୋଳ ହବ।
ଏ ଦେଖନ୍ତୁ, ମାଛ କଟା ଚାଲିଛି। ଆଜି ମାଛ ଝୋଳ ହବ, ଖିଆ ହବ, ତାପରେ ଯିବା ଘରକୁ।
ତମେ ଆଜି ଆସିବାଟା କ୍ଷତି ହେଇନି ଆଉ।
ବର୍ଷାଟା ଆସିବୁନି ତ ଜମାରୁ।
ମୁଁ କାଟେ, ପିତର ପୁଅ ବି ଆସେନି। ଇଏ ଗୁଡା ମାଛ।
ର।
କାମ କାମ କାମ।
ଇଏ ଆମ ଛୁଆ, ଏଇ ଦେଖ, ବୁଲବୁଲ ଆମର।
କାମୁଡ଼ି ଦେ, କାମୁଡ଼ି ଦେ। ସରି, ହଁ ସରି, ତା ସରି ଷ୍ଟାଇଲ ଦେଖ।
ରୁହ, ଟିକେ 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 ଟିକେ। ନା ନା, ତୁମେ ଏଇଟାରେ କାମ କରିପାରିବନି। ବହୁତ ଇଗା କରିଦେବେ ନା।
ପାରବୁ? କେଜାଣି କାଟିବ।
ମାଛ କେଳା ଶିଖୁଛି।
ହଁ, କିସ ଦେମି ରେ? କିସଟା ଦେମି କଣ? ଆବେ ହାତ ହନି ନା, ତୁଇ ବି ଗୋଟେ ଇଏ ଛୁଆ। ଓହୋ ବାଙ୍ଗ।
ମାଛ ତଳେ ତ ବସି।
ଦିନ ଚାଲିଲି ତାଇ ମାଛ କଟା।
ଏ ବାବୁ, କାମୁଡ଼ି ଦବ। କାମୁଡ଼ି ଦବ।
ହଁ, ମାରୁନି। ଆଇସା ହେଲା ହାତ।
ଏ ନିଅନି। ଦାନ୍ତ କାଢୁନି କି?
ଏ ଦେଖନ୍ତୁ, ମାଛ ଭଜା ଅଲରେଡ଼ି ସରିଲାଣି। ଏଠି ଭଜା ହେଇଛି, ଏଠି ଭଜା ହେଇଛି। ଏ ଏବେ ଭଜା ହେଉଛି। ତ ଆମେ ପଳେଇ ଆସିଲୁ, ସେଠି ବର୍ଷା ଉଠିଲା, ସେଥିପାଇଁ ଆମେ ମାଛ ନେଇକି ପଳେଇ ଆସିଲୁ। ତ ସେଠି ଆଉ କରି ହେଲାନି। ମାଛ ଭଜା ହେଇଗଲାଣି, ଏବେ ଆମେ ତରକାରୀ କରିବା। ତେଜପତ୍ର ଟିକେ ପକେଇଦେଲେ, ତାପରେ ଦେଇଦେବା ପିଆଜ। ପିଆଜକୁ ଆମେ ଫ୍ରାଏ କରିନେବା। କଞ୍ଚା ଲଙ୍କା। ପିଆଜ ଫ୍ରାଏ ହେଇଗଲାଣି, ଏବେ ଆମେ ପେଷ୍ଟ ପକେଇଦେବା। ଅଦା, ରସୁଣ, ଟମାଟୋ ଆଉ ଜିରା ପକେଇ ପେଷ୍ଟ କରିଥିଲେ, ପେଷ୍ଟକୁ ଦେଇଦେବା। ୟାକୁ ଆମେ ଭଲ ଭାବେ ଫ୍ରାଏ କରିନେବା।
ଲଙ୍କା ଦେଇଛୁ?
ଏବେ ପକେଇଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ପକେଇଦେବା ହଳଦୀ। ତାକୁ ଭଲ ଭାବରେ ମିକ୍ସ କରିନେବା ଏବେ। ଏବେ ପକେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେବା, ବେଶୀ ଦେବନି, କାହିଁ ଆମେ ଏତେ ଲଙ୍କା ଖାଉନା, ଛୁଆ ଖାଇବ। ଏବେ ପକେଇଦେବା ଫିସ୍ ମସଲା। ଦେଖନ୍ତୁ, ମସଲା ଫ୍ରାଏ ହେଇଗଲାଣି। ଏବେ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ପକେଇଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ସିଝିବା ପାଇଁ ଟିକେ ପାଣି ଦେଇଦେବା।
ନେବି ତ।
ଦେଖନ୍ତୁ, ଆମର ହେଇଗଲାଣି, ମସଲା ସିଝିଗଲାଣି। ଏବେ ଆମେ ମାଛ ଦେଇଦେବା। ଏବେ ତାକୁ ଟିକେ ମିକ୍ସ କରିନେବା। ମସଲା ଆମର ମିକ୍ସ ହେଇଗଲାଣି ମାଛ ସହିତ। ଏବେ ଆମେ ପାଣି ଢାଳିଦେବା। ପାଣି ଦେଇଦେଲୁ। ଏବେ ଆମେ ଆକୁ ବଏଲ୍ ଆସିବା ପାଇଁ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ମାଛର ବଏଲ୍ ଆସିଗଲାଣି ଆଉ ଆମକୁ ଯେତିକି ଝୋଳ ଦରକାର ସେତିକି ବି ହେଇଗଲାଣି। ଏବେ ଆମେ ମାଛକୁ ବନ୍ଦ କରିଦେବା। ତାପରେ ଆପଣଙ୍କୁ ଖାଇକି ଜଣେଇବା କେମିତି ଟେଷ୍ଟ ହେଇଛି। ଗରମ ହେଇଛି। ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣ ବି ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଇଏ ହେଉଛି ଆମ ରାତିରେ ଆଜି ଡିନର। ତ ଆପଣ ବି ଘରେ ତିଆରି କରି ଖାଆନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଯିଏ ବି ନୂଆ ଅଛନ୍ତି, ସେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ତ ରହିଲୁ ଆଜି ପାଇଁ ଏତିକି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Good night.